ମହାତ୍ମା ଗାନ୍ଧୀ ନିଯୁକ୍ତି କର୍ମ ଯୋଜନାର 5 ଲକ୍ଷ ଟଙ୍କା ଆସିଥିଲା, ଯାହାକି ମୁରୁମ ପକାଇବାର ଓ ସେଣ୍ଟରିଂ କରିବାକୁ ଯାଉ ଅଛି। ଏପର୍ଯ୍ୟନ୍ତ 2018 ଓ 2019 ମଧ୍ୟର କାମ, ଯାହାକି ମୁଁ କ୍ୟାମେରାମ୍ୟାନକୁ କହିବି ଯାହାକି ସାଇନବୋର୍ଡକୁ ଦେଖାଇବେ ଏବଂ ରାସ୍ତାକୁ ଦେଖାଇବେ, ଯାହାର ମୂଲ୍ୟ ଅଛି 5 ଲକ୍ଷ ଟଙ୍କା, ଯାହାର ସେ ସେଣ୍ଟରିଂ ଏବଂ ମୁରୁମ ପକାଇବାର କାମ ଥିଲା। ଏପର୍ଯ୍ୟନ୍ତ କାମ ହେଇନି, କାମ ହେଇଛି ବରଂ ମୁରୁମ ପଡ଼ିନାହିଁ। ଏମିତିକି ଯାହାର ରାସ୍ତାର ଦୃଶ୍ୟ ଦେଖାଇବେ, ଦେଖନ୍ତୁ, ଦେଖାଯାଉଛି, ଦେଖନ୍ତୁ। ଏବଂ 5 ଲକ୍ଷ ଟଙ୍କାର କାମ, ଯାହାକି ଆମ ମୁଠାବାଲି ଗ୍ରାମର ଗାଁ ସାଥୀ ଅଛନ୍ତି, ତାଙ୍କୁ କିଛି ପଚାରିବା ଏବଂ ତାଙ୍କର ମତାମତ କ'ଣ ଅଛି ତାଙ୍କୁ କିଛି ପଚାରିବା ଏବଂ ଆମ ଗାଁ ସାଥୀ ଭାଇକୁ ପଚାରିବା। ଭାଇ, ରିପୋର୍ଟର ଅପଡେଟକୁ ସ୍ୱାଗତ କରୁଛି। ଆପଣଙ୍କର ନାଁ, ଆପଣଙ୍କ ସମସ୍ୟା କ'ଣ ଅଛି ଭାଇ କୁହନ୍ତୁ। କୁହନ୍ତୁ।
ମୋର ନାଁ ଅନିରୁଦ୍ଧ ଦେହେରିଆ, ମୁଇଁ ଗାଁ ସାଥୀ ଅଛି ଆଜ୍ଞା। କାମ 2019ରେ କାମ ହେଇଥିଲା, ମାଟି କାମ, ମୁରୁମ କାମ କହିଲୁ, ହେଲା ନାହିଁ ସେଟା।
ହେଲାନି ତାଙ୍କୁ ଆଉ ଏବଂ ଏଇ ବର୍ଷରେ କିଛି କାମ ହେଲାନି ବୋଲି କହୁଛନ୍ତି ଏବଂ ମୁରୁମ ପଡ଼ିବା କଥା, ମୁରୁମ ପଡ଼ିନି। ଏକ ଆମ ଗାଁରେ ଏକ ବାସିନ୍ଦା ଅଛନ୍ତି, ମୁଠାବାଲି ବାସିନ୍ଦାକୁ, ତାଙ୍କୁ କିଛି ପଚାରିବା। ସାର୍, ଆପଣ କ'ଣ କହିବେ, ଆପଣଙ୍କର ମତାମତ କ'ଣ ଅଛି ସାର୍? ଆପଣ କୁହନ୍ତୁ ସାର୍। ଆପଣଙ୍କର ନାଁ ସାର୍? ଆପଣଙ୍କର ନାଁ କୁହନ୍ତୁ।
ଅଛି ମୁରଲୀ ଘଡ଼େଇ, ମୁଠାବାଲି। ତାପରେ କାମ ଯେଉଁ ହେଉଥିଲା କାମ ହୋଇନାହିଁ, କାମ ଖାଲି ମାଟି ପଡ଼ିଛି, ମୁରୁମ ପଡ଼ିନାହିଁ। ଏଇଟା ଆଉ ନୂଆରେ କାମ ଯେଉଁ ଅଛି ଏଇଟା ତ କିଛି ନାହିଁ ଅଛି ତା। ଏଇଟା ଏ ବର୍ଷ ଏଇଟା ତ ଅଛି, ତା କାମ ତ ଏଇଟା ଆସିଲା ନାହିଁ। ତେଣୁକରି ଆପଣଙ୍କୁ ମୁଁ କହୁଛି ଯେ କାମ ହୋଇଯାଉ, ମୁରୁମ କାମ ହୋଇଯାଉ।
ଏବଂ ମୁରୁମ କାମ ହେଇଯିବ ବୋଲି କହୁଛନ୍ତି, ମୁରୁମ କାମ ଏପର୍ଯ୍ୟନ୍ତ ହେଇନି। କାହିଁକି ହେଇନି କେ ଜାଣି, ସେଟା ସରକାରଙ୍କୁ ପଚାରିବା। ଏବଂ ଆମ ଗାଁ ଆମ ଆଗରେ ଆଉ ଜଣେ ଅଛନ୍ତି ବା ଆଉ ଜଣେ ଆମ ଗ୍ରାମ ବାସିନ୍ଦା, ମୁଠାବାଲି ଗ୍ରାମ ବାସିନ୍ଦା, ତାଙ୍କୁ କିଛି ପଚାରିବା। ସାର୍, ଆପଣ କୁହନ୍ତୁ ସାର୍।
ହଁ ଆଜ୍ଞା, ମୋ ନାମ ହେଉଛି ପାତଲି ପାତ୍ର। ହେଲେ ଆଜ୍ଞା, ରାସ୍ତା କାମ ତ ସବୁବେଳେ ହେଉଛି ଯେ କେବେ ବି ତ ପୂର୍ଣ୍ଣ ହୋଇପାରୁନାହିଁ। ଏଇଟା ବି ନୂଆରେ ଆସିଛି, ଏଇଟା ବି ପୂର୍ଣ୍ଣ ହୋଇପାରିନାହିଁ। ସେଟା ମୁରୁମ କାମ ଆସିଥିଲା, ମୁରୁମ ବି ପଡ଼ିଲା ନାହିଁ, ସେଟା ବିଲ୍ ଲେଖିଦେଲେ ଯେ ପଡ଼ି ସାରିଲାନି। ହେଲେ ଏମିତି କରି କରି ସବୁ କାମ ତ ଆଜ୍ଞା ଆମକୁ ଠକି କରି ଏକା ଖାଇ ଦଉଛ। କେନ୍ ସରକାର ହେଇକରି ଆଜ୍ଞା ଆମକୁ ଭଲ ଯୋଗାଯୋଗ କରୁନାହିଁ।
ସାର୍, ଆପଣ ଭିଏଲଡବ୍ଲ୍ୟୁ କୁ କହିଥିଲେ କି ଭିଏଲଡବ୍ଲ୍ୟୁ ଏନ୍ଆରଜିଏସ୍ କୁ, ଜିଆରଏସ୍ କୁ କହିଥିଲେ କି ସାର୍?
ହଁ, ଆମେ କହିଥିଲୁ ଆଜ୍ଞା, ବିଡବ୍ଲ୍ୟୁ ବି କହିଛୁ, ଜାରଏସ୍ ବି କହିଛୁ, ସେ ବିଡିଓ କୁ ବି କହିଛୁ।
ସାର୍, କେନ୍ ଜିଆରଏସ୍ ଥିଲେ ବା କେଉଁ ଜିଆରଏସ୍ ଥିଲେ, ତାଙ୍କ ନାଁ ଟିକେ କହିବେ କି ସାର୍?
ହଁ, ଏଇଟା ହଉଛି ରବି ରଣା। ହଁ, ରବି ରଣା।
ଯିଏ କହୁଛନ୍ତି ରବି ରଣା ବା ଲଣ୍ଡା ଗାଁର ଜିଆରଏସ୍ ଥିଲେ, ସେ ମଧ୍ୟ ଏପର୍ଯ୍ୟନ୍ତ କାମକୁ ସରେ ନାହାନ୍ତି। ଆଉ ଜଣେ ଅଛନ୍ତି ଆମ ମୁଠାବାଲି ଗ୍ରାମର, ଯୋଉକି ବୃଦ୍ଧା, ବହୁତ ବହୁତ ବୟସ୍କ ଲୋକ, ତାଙ୍କର ମତାମତ ନେବା। ସାର୍, ଆପଣ କୁହନ୍ତୁ ସାର୍, ଆପଣଙ୍କର ନାଁ?
କଣ ଆଜ୍ଞା, ଏଇ କାମ କିଛି ନାଇଁ ହୋଇ, ମାଟି ଟିକେ ପକାଇ ଆଉ ମୁରମ ତ ନାଇଁ ପଡ଼ି।
ପାଣି ତ ମଦିରେ ଧୋଇ
ପାଣି ତ ଧୋଇ ନେଲା।
ନୂଆରେ ଆର ଥରେ ଆରମ୍ଭ କରିଛୁ।
ଏଇଭଳି ଅବସ୍ଥା ହେଇଛି, ଯାହାକି ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ଲଣ୍ଡା ଗାଁରୁ ଆକାଶ ବାକର ରିପୋର୍ଟ, ରିପୋର୍ଟର ଅପଡେଟ୍।